ମୁଁ କହିପାରିବି? ଦେଖ, ଇଏ ମୋ ସୁନା ପୁଅ, ତୁ ମୋ ପୁଅ ନୁହଁ। ଦେଖ, ମୋ ଏ ସୁନା ପୁଅ, ତୁ ମୋ ପୁଅ ନୁହଁ। ବାପୁ, ସେପଟେ ସେ ଲାଇଟ୍ଟା ଦେଲୁ। ଝୁଲୁ ରେ ନିତାଇ ଝୁଲୁ, ଏ ମୋ କଳା କାନୁ ପରି ହୁଏ ଝୁଲୁ। ଗଲା ରେ ଗଲା, ତୁ ମୋ ପୁଅ ନୁହଁ ରେ। ଗଲୁ, ତୁ ଗଲୁ ରେ, ତୁ ମୋ ପୁଅ ନୁହଁ। ଚାଲ ବାବା, ତୋର ମୋର ଚାଲ ଯିବା, ଉଠ, ବୁଲିବା ଚାଲ ଚାଲ। ଆରେ, ସେ କଥା ମୁଁ କେମିତି କହିପାରିବି? ତାର କାଲି ସ୍କୁଲ ଅଛି, ସେ ଆଜି ଯିବ କି କ'ଣ ମୁଁ କହିପାରିବିନି। ଟାଟା, ଯାଉଛୁ। ହଉ ଚାଲ ଆ। ଦେ ବାବାଙ୍କୁ ଆଉ ଦୁଇ ଗୋଇଠା ଦେ, ବାବାଙ୍କ ଅଣ୍ଟା ସିଧା କରିଦେ। ଯାଉନୁ ବ୍ରସ୍ କରିବୁ। ବଡ଼ ବାଟି, ଗୋଟେ ବାଟି ସାର୍ଟ ପ୍ୟାଣ୍ଟ ଭିତରେ ପଶିଲା। ମୁଁ ଏଇନା ୱାସିଂ ମେସିନ୍ ପକାଇ ସେ ଘଡ଼ର ଘଡ଼ର, ମୁଁ କହୁଛି ସବୁ ତ ସବୁ ଘଡ଼ ଘଡ଼ କ'ଣ ହେଉଛି? ଦେଖିଲା ବେଳକୁ ଏଡ଼େ ବଡ଼ ବାଟିଟା।
ସେ ପ୍ୟାଣ୍ଟ ଭିତରେ ଆଉ କଣ ଥିଲା?
ମୁଁ ଜାଣିନି ଆଉ କ'ଣ ଥିଲା, ମୁଁ ଚେକ୍ କରିନି।
ସେ ପ୍ୟାଣ୍ଟ
ଆମେ ଶୁଖେଇ ସାରିଲେଣି, ସଫା ହେଇକି ଶୁଖିବା ସରିଲାଣି। ହେ ନନ୍ଦୁ, ଇସ୍, ପପୁ ତ କହୁଛି ଆ।
ଶୁଖିଗଲାଣି।
ଆରେ, ଶୁଖେଇକି ଆସିଲି, ଶୁଖିଗଲା କ'ଣ? ଖରା ମାରୁଛି ସକାଳୁ, ଶୁଖିଗଲି। ଏଇ, ଉଠିକି ଆସ, ବ୍ରସ୍ କରିବ, ବୁରୁସ୍। ଦେଖ କେମିତି ଅନେଇଛି। ହଁ, ମୁଁ ଚାଲି ଡ୍ରେସ୍ ଚେଞ୍ଜ କରେ। କାଲିଠାରୁ ତାକୁ ଦିଆହେଲାଣି ମିଶିକି ଟ୍ୟୁସନ୍ ପଇସା, ଯାହା ଟ୍ୟୁସନ୍ ଦେଇ ଦେଇକି ଆସିବୁ ଗୁଗୁର ହେଲା, ନେଇକି ଗଲା, ପକେଟରେ ପସେଇଛି। ପକେଟ ପ୍ୟାଣ୍ଟ ଏଇଠି ବାରିପଟ ଛାତରେ ଖଟ ଉପରେ କାଲିଠାରୁ ବର୍ଷାରେ ଓଦା ହେଉଛି। ଆଜି ସକାଳୁ ମୁଁ ତାକୁ ୱାସିଂ ମେସିନ୍ରେ ପକେଇ ସଫା କରି ପୁରା ତାକୁ ଶୁଖେଇଛି। ଏବେ ମାନେ କାଳେ ମାଡ଼ ଖାଇବ ବୋଲି ପଚାରୁଛି, ପ୍ୟାଣ୍ଟ ଭିତରେ ଆଉ କ'ଣ ଥିଲା? ପ୍ୟାଣ୍ଟ କେତେ ପଲିଟିକ୍ସରେ କଥା କହୁଛି, ମାଡ଼ ପୁଳାଏ ଖାଇଲା। କାଲିଠାରୁ ପଇସା ଦିଆହେଲାଣି ସକାଳୁ, ଆଜି ପୁରା ଆଜି ହେଲାଣି ସକାଳୁ, ଗୋଟାଏ ଦିନ ଗୋଟେ ରାତି ହେଲାଣି। ପ୍ୟାଣ୍ଟ ଧୋଇ ଦେଖିଲା ବେଳକୁ ପଇସା ଓଦା, ତାକୁ ଆଇରନ୍ରେ ଶୁଖେଇଲି। ଏତେ ମନେ ରହୁନି ତାର, ଏତେ ମାଡ଼ ଖାଉଛି ହେଲା। ମୋ ସେ କହୁଛି, କ'ଣ ଥିଲା ପକେଟରେ? ସଫା କରିଥିଲୁ, ଶୁଖିଗଲାଣି। ଆଉ କହୁନି ଡାଇରେକ୍ଟ ଯେ ମୁଁ ତା ଭିତରେ ପଇସା ଅଛି, ମୁଁ ଦେଇନି ହେଲେ। ମୁଁ ଯେମିତି କହିଲି ବାଟି କଥା, ମୋତେ କହୁଛି ପଇସା କଥା। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଚାଲିଲା ରୋଷେଇ ଆମର। କ'ଣ ଯାଅ ଆଖି ଦେଖିବାକୁ। ଡାଲି ସିଟି ଆସିଯିବ, ଭାତ। ଘରେ ରହିଲେ ଦୁଇ ଜଣ ଯାକ ଏତେ ଉତ୍ପାତ କରୁଛନ୍ତି ଫୋନ୍ ପାଇଁ। ସିଏ ଫୋନ୍ ପାଇଁ ପାଗଳ, ଇଏ ବି ଫୋନ୍ ପାଇଁ ପାଗଳ। ତାଠୁ ଫୋନ୍ ଛଡ଼େଇକି ଆଣିକି କେମିତି ବସିଛି ଦେଖ। ଆଉ ତା ଦେହ ଭଲ ନାହିଁ, ସେ ତାକୁ ଥଣ୍ଡା ବହୁତ ଜୋରସେ ଥଣ୍ଡା ଆଉ ଜ୍ୱର ରହିଲା ଭଳିଆ ଲାଗୁଛି। ମୁଁ କାହିଁ ୱାଇଫାଇ ବନ୍ଦ କରି ଆସିବି? ହଁ ମେଣ୍ଟୁ। ଆଉ ମୋତେ ବି ବୋଧେ ବହୁତ ଜୋରସେ ଥଣ୍ଡା, ମୁଣ୍ଡ କ'ଣ ହେଉଛି। ତାକୁ ଥଣ୍ଡା ଦେଇଥାଏ, ସେ ସ୍କୁଲ ଯାଉନି। ଆଉ ଘରେ ତ ଉତ୍ପାତ କରୁଛି। ଆଉ ବର୍ଷା ଯୋଗୁଁ ତାକୁ ଛାଡ଼ୁନି, କିନ୍ତୁ ଉତ୍ପାତ ଘରେ କରୁଛି। ହଉ, ନିକି ଆସିଛି, ନିକି ସାଙ୍ଗରେ ଖେଳ ଚାଲିଛି ତାର। ସେ ଆଉ ନିକି ଛାଡ଼ୁନି ନା ନିକି ତାକୁ ଛାଡ଼ୁନି। ଆଉ ଅନବରତ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ପାଗଳା ହେଇଗଲାଣି ମଣିଷ। ଯିଏ ଦୁଷ୍ଟ ହବ ସେ ମାଡ଼ ଖାଇବ, ଯିଏ ଦୁଷ୍ଟ ହବ ସେ ମାଡ଼ ଖାଇବ।
ମୁଁ ଚିକେନ ଖାଇବି।
ତୁ ଚିକେନ ଖାଇବୁ? ଏଇ, ଚିକେନ ଖାଇବୁ? ଗୁଗୁ, ସୋଫା ଉପରେ ଯଦି ଘାଣ୍ଟିବୁ ତତେ ସେକିବି। ଓ, ସେପଟେ ଗୋଟେ ପ୍ଲାଏ କାଠ ଆଣିବନି।
ମୁଁ
କାଇଁ?
ମୁଁ ବାଡ଼ି ଆଣିକି ଆସେ। ଦିଅ, ଡଙ୍କି ଦିଅ। ଗୁଗୁ ଯଦି ଦୁଷ୍ଟ ହବ, ମାଡ଼ ଖାଇବ। ଶୁଣ ଶୁଣ, ମୋ ପୁଅ ଗୁଡ୍ ବୟଟା। ପାପା ଦଉନି, ଦେଇଦିଅ ତାକୁ। ଆଉ ନେ, ମା ଦେଲା, ମା ଦେଲା, ନିଅ।
ଟିଉସନ ଯାଇଛୁ, ମୋ ଗୁଗୁ ଭାଇ, ମୋ ଗୁଗୁ ଭାଇ କହିକି ଏଇଟା ସବୁ ଲାଇଟ୍, ଫ୍ୟାନ୍, ଟିଭି ଲଗେଇ ଦଉଛି, ଚାଲିଛି ଡିଆଁ ମାରି।
ଦି ଜଣ ଯାକ ଗୋଟେ ଜାଗାରେ ବସ। ଲାଇଟ୍ ବନ୍ଦ। ହେଇଟି ଗୁଗୁ, ଗୁଗୁ କେମିତି ମାଡ଼ ଖାଇ ଦେଖିଛୁ ଟି? ଗୁଗୁ କେମିତି ମାଡ଼ ଖାଇ ଦେଖିଛୁ ଟି? ମୁଁ ସେମିତି ବାଡ଼େଇବି। ତୁ କଣ ମତେ ବୁକେଇ ଯିବୁ ନା କଣ? ଗୋଟେ ପାଟିରେ ଚୁପ୍ ହେଇ ବସିବୁ।
ଲିପଷ୍ଟିକ୍ ଲଗେଇଲୁ? ଲଗେଇଛୁ?
ଲିପଷ୍ଟିକ୍ ଲଗେଇନି, ତା ବାବା ଆଣିନାହାନ୍ତି। ଆଉ ତା ମାମା କହିଲା ସେ ଲଗେଇବନି, ତା ଓଠ ଖରାପ ହେଇଯିବ। ଏଇ, ଇଏ ଚାଲିଲା।
ଆରେ, ସେ ବୋଉ ରୁମରେ କଣ ପଶିଗଲା?
ସେ ବାହାରିକି ଆସିବ।
ସେ କିଛି ଲାଗିବନି।
ସେ ବାହାରିକି ଆସିବ। ଚାଲ, ନିକି ଚାଲିଲା, ବିଦାୟ। ପଡ଼ିବୁ, ଧୀରେ ଧୀରେ ଚାଲ। ଚାଲେ ଚାଲ, ସେ ସୋଫା ଉପରକୁ ବସ, ମାମା ଆସୁ।
ଏଇଟା ତ ବେବି ନା, ନେ ଝୁଅକୁ ନେ।
ଅନ୍ଧାର। ମୁଁ କୁଆଡ଼େ ଯିବି?
ଏଇଟା ମଶା ଜାଲି ହେଲା।
କୁଆଡ଼େ ବାହାରିଲୁ ଗୁଗୁ? ତୁ କୁଆଡ଼େ ବାହାରିଲୁ? ଦୀପୁ, ସିଏ ବାହାରିଲା ରେ।
ରହିବନି, ସେଇଠି ଆଇଲା ଲାଇନ।
ସେ କାନ୍ଦିବ ଫାନ୍ଦିବ।
ସେ ଆସିବ ଆଉ ତା ବାବା।
ଏ ତୁ ଏତେ ବିକଳ ହେଇଯାଉଛୁ କେମିତି ଆଗକୁ? କୁଡ଼ି, ତାକୁ ଆଗକୁ ରଖ, ଗାଡ଼ି ବ୍ୟାକ୍ କଲା ବେଳକୁ ଜଣା ପଡ଼ିବନି।
ଆଗକୁ ଆସେ ଦାଦା, ଆଗକୁ ଗାଡ଼ି, ଦାଦା ଗାଡ଼ି ଆଣିବ ପରା। ଘର ଭିତରକୁ ଛିଡ଼ା ହଉନୁ।
ଚାଲିଲା, ଥଣ୍ଡା ହେଇଗଲା, ଜ୍ୱର ହେଇଯାଇଛି। ଗୁଗୁ ପାଇଁ ଆଉ ରେସି ପାଇଁ ସୁଜି ହେଇଗଲା। ଆମ ପାଇଁ ଖାଇବୁ ସନ୍ଧ୍ୟାରେ। ଏଇଟା ପିଠା, ଏଇଟା ହେଉଛି ଆଜି ତ ଖାଇବୁନି ପିଆଜ, ସେଥିପାଇଁ କି କୋବି ପକେଇକି ପିଠା କରୁଛୁ, ପତ୍ରକୋବି। ଆଉ ମୋର ଥଣ୍ଡା ହେଇଯାଇଛି, ମୋ ନାକ ଭିତରେ କ'ଣ ହେଉଛି। ସମସ୍ତେ ଖାଉଛନ୍ତି ପିଠା, ମମ୍ ଖାଉଛନ୍ତି, ଏଠି ବୋଉ ବି ଖାଉଛନ୍ତି, ବୋଉଙ୍କୁ ଦେଇଛି ପିଠା। ଚାଲ, ମୁଁ ବି ଏଠିକି ନେଇ ଆସିଛି ଖାଇବା ପାଇଁ। ଛୁଆଙ୍କ ପାଇଁ ରୁଟି ଏପଟେ ପକେଇଦେଲି। ଆଉ ଏଇଟା ସନ୍ତୁଳା ବସେଇଛି, ଅଳ୍ପ କିଛି ଚିକେନ୍ ଅଛି। ଆଉ ଯାଉଛି ବାସନ ତକ ମାଜିଦେବି, ଏଇଟା ଟିକେ ପୋଛାପୋଛି କରିଦେବି ଗ୍ୟାସ୍ ଉପର ହେରିକା। ବାସନ ତକ ମାଜିଦେବା, ତାପରେ ଗୁଗୁକୁ ପାଠ ପଢ଼ିବାକୁ ଯିବା। ବାବୁ ଫୋନ୍ ଦେଖିଲା କି? ବାବୁ ଏକୁଟିଆ ହେଇଗଲା, ନିକି ପଳେଇଲା। ନହେଲେ ଏଇନା ଡିଆଁ କୁଦା ଏ ଉପର ତଳ ଚାଲିଥାନ୍ତେ ଆଉ। ନିକି ନିକି ନିକି, ଗୁଗୁ ଗୁଗୁ ଗୁଗୁ।
ହଉ ବାବୁ ନା, ଚାଲ ରୁହ, ମୋର ସରିଲା, ତାକୁ ନେଇଯିବ, ତମେ ତମର ନେଇଯିବ ତାକୁ, ଫୋନ୍ ନେଇଯିବ। ଆସ, ଚାଲ, ଗୁଗୁକୁ ପାଠ ପଠେଇବି। ଲାଇଟ୍ ଗୁଗୁ।